ନିଶ୍ଚୟ ମଣିଷ ଜନ୍ମ ନେଇଛୁ, ଭୁଲ ହବ ହିଁ ହବ। ଆମେ ତ ମାନେ କ'ଣ, ଆମେ ତ ଭଗବାନ ନୁହେଁ ଆମ ସବୁ ଠିକ୍ କରିବା। ଭୁଲ କଲେ ହିଁ ଠିକ୍ ରାସ୍ତାକୁ ଆମେ
ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ମୂଳରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ପୁରା ଦେଖେ ସିରିଏଲ, ସବୁବେଳେ ଦେଖେ। ମୁଁ ତ ସିରିଏଲ ତିଆରି କରୁଛୁ, ଆମେ ଦେଖିବାନି କେମିତି? ଆମେ
କେବଳ ଆପଣଙ୍କ ପ୍ରଡକ୍ସନର ସିରିଏଲ ଦେଖନ୍ତି ନା ଅନ୍ୟ ସିରିଏଲ ବି?
ସବୁ ଦେଖେ ମୁଁ ସବୁ ଦେଖେ। ମାନଙ୍କୁ ସେମାନଙ୍କୁ ବହୁତ ବହୁତ ନମସ୍କାର, ସେମାନଙ୍କୁ ଗୋଟେ ଗୋଟେ ସାଲ୍ୟୁଟ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ସେମାନେ ଅସଲ ହୀରୋ। ସିରିଏଲର ଅସଲ ହୀରୋ ହେଲେ ଆମ ଡିରେକ୍ଟର ମାନେ। ସେମାନେ ଏତେ ସୁନ୍ଦର ଡିରେକ୍ସନ୍ ଦେଉଛନ୍ତି ବୋଲି ଆମ ସିରିଏଲକୁ କିଏ ଦେଖୁଛି। ସେମାନେ ହେଲେ ଅସଲ ହୀରୋ। ଅନୁଭୂତି ଆକ୍ଚୁଆଲି ସବୁ ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ମଣିଷ କ'ଣ କରୁଛେ, ସବୁ ମହାପ୍ରଭୁ କରଉଛନ୍ତି ଆମ ହାତରେ। ତେଣୁ କେମିତି ହେଇଗଲା 50ଟା ଏପିସୋଡ଼, କେଉଁ ପରି ବି ହେଇଗଲା, ଲୋକଙ୍କୁ କେତେ ପସନ୍ଦ ହେଲା, ସବୁ ଆମର ଦର୍ଶକମାନେ ହିଁ କହିପାରିବେ। ମୁଁ ଖାଲି ଏତିକି ଜାଣିଛି, ମୁଁ ଯାହା ବି କାମ କରେ ପ୍ରଥମେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଏ। ପ୍ରଥମେ ତାଙ୍କ ପାଖରେ ଆମେ ସମର୍ପଣ ହଉ, ତାପରେ ସବୁ କାମକୁ ଆମେ ଆରମ୍ଭ ହିଁ କରୁ, ଆଉ ସେଇ ସବୁ କରନ୍ତି। ମୁଁ ଏତିକି ଜାଣିଛି ବାବା।
ମ୍ୟାଡ଼ାମ, ଆପଣ ସିରିଏଲ କେତେ ଦେଖନ୍ତି? ସିରିଏଲକୁ କେତେ ଭଲ ପାଆନ୍ତି?
ମୁଁ ପୁରା ଦେଖେ ସିରିଏଲ, ସବୁବେଳେ ଦେଖେ। ମୁଁ ତ ସିରିଏଲ ତିଆରି କରୁଛୁ, ଆମେ ଦେଖିବାନି କେମିତି? ଆମେ
କେବଳ ଆପଣଙ୍କ ପ୍ରଡକ୍ସନର ସିରିଏଲ ଦେଖନ୍ତି ନା ଅନ୍ୟ ସିରିଏଲ ବି?
ସବୁ ଦେଖେ ମୁଁ ସବୁ ଦେଖେ ବାବା। ଏମିତି ମୁଁ ଦେଖିଲେ ତ ଜାଣିପାରିବି ନା କାହାର ବେଶୀ ଭଲ ହେଲା, କେଉଁ ଚ୍ୟାନେଲ୍ ବହୁତ ବଢ଼ିଆ କରୁଛି, ଗୋଟେ ମାନେ କେଉଁ ଚ୍ୟାନେଲ୍ର ସିରିଏଲ୍ ସବୁଠୁ ବେଶୀ ତା'ର TRP ଆସୁଛି, ଏସବୁ ଆମେ ନିହାତି ଜାଣିବା ଦରକାର।
ପ୍ରଥମେ ଯେତେବେଳେ ଟିଭିରେ ସିରିଏଲ ଦଉଥିଲା, ଲୋକମାନେ ତାଙ୍କ ମତ ଦେଇପାରୁନଥିଲେ। ବର୍ତ୍ତମାନ ମୋବାଇଲ ସ୍କ୍ରିନରେ ବି ବର୍ତ୍ତମାନ ସିରିଏଲ ଆସିଲାଣି।
ଆଜ୍ଞା।
ତ ସେଇ ଜାଗାରେ କମେଣ୍ଟ ବକ୍ସରେ ଲୋକ ଭଲ ଖରାପ ବି ମତ ଦିଅନ୍ତି।
ହଁ, ସେଇଠୁ ଆମେ ବି ଜାଣୁଛୁ।
କମେଣ୍ଟକୁ ଆପଣ ହଁ, ସେ କମେଣ୍ଟକୁ ଆପଣ ଦେଖନ୍ତି?
ନିଶ୍ଚୟ ଦେଖେ, କାହିଁକିନା ସେଇମାନେ ଯେଉଁ ଦେଉଛନ୍ତି ନା ଆଉଟପୁଟ୍, ମାନେ ତା ଦେହରେ ଯେଉଁ ଆଉଟପୁଟ୍ ଆମେ ପାଉଛୁ ସେଇଟା ହିଁ ଆମ କାମରେ ଲଗାଉଛୁ। ଲୋକଙ୍କୁ କେତେ ମାତ୍ରାରେ ସେଇଟା ଭଲ ଲାଗୁଛି, ସେଇଟା କେତେ ସେମାନେ ଗ୍ରହଣ କରୁଛନ୍ତି, ସେଇଟା ଜାଣିଲେ ହିଁ ତ ଆମେ କରିବା ନା ସେଇଟା।
ତାହେଲେ ନିଜର ଭୁଲ ବି ନିଜେ ଆପଣ?
ନିଶ୍ଚୟ ମଣିଷ ଜନ୍ମ ନେଇଛୁ, ଭୁଲ ହବ ହିଁ ହବ। ଆମେ ତ ମାନେ କ'ଣ, ଆମେ ତ ଭଗବାନ ନୁହେଁ ଆମ ସବୁ ଠିକ୍ କରିବା। ଭୁଲ କଲେ ହିଁ ଠିକ୍ ରାସ୍ତାକୁ ଆମେ ଯିବା।
ଚାରିଟା ସିରିଏଲ କୋଉ ସିରିଏଲଟା ଆପଣଙ୍କର ଅଧିକ ପ୍ରିୟ? ସେମିତି କିଏ କଳାକାର ରହିଛନ୍ତି ଯାହାକୁ
ମୋତେ ସବୁ ସିରିଏଲ ସବୁ ଆର୍ଟିଷ୍ଟ ମାନେ ଭଲ ଲାଗନ୍ତି। ମୁଁ ଏବେ କହୁଥିଲି, ମୋର ସମସ୍ତେ ମୋର ପିଲାମାନେ, କାହାକୁ ଭଲ କାହାକୁ ମନ୍ଦ କହିପାରିବିନି, ସମସ୍ତେ ମୋର ପ୍ରିୟ।
ଯିବା ଯିବା।
ଆଉ ସବୁଠୁ ଭଲ ଲାଗୁଛି ଆମ ସିରିଏଲରେ ସବୁଥିରେ ମାନେ ଠାକୁରଙ୍କର କିଛି କିଛି କନେକ୍ସନ୍ ଅଛି। କେଉଁଠି ଭୋଳା ବାବା ଅଛନ୍ତି, କେଉଁଠି ମା ଦୁର୍ଗା ଅଛନ୍ତି। ମାନେ ଏଇ ଯେଉଁ ଜିନିଷ ଗୁଡ଼ା ଆମର ଦର୍ଶକମାନଙ୍କୁ, ଯେହେତୁ ଆମେମାନେ ଓଡ଼ିଆ, ଆମ ରକ୍ତରେ ହିଁ ମହାପ୍ରଭୁଙ୍କର ଠାକୁରଙ୍କର ଏସବୁ ଜିନିଷ ବହୁତ ଚାଲେ। ମାନେ ବହୁତ ଭଲ ପାଉ ଆମେ କିଛି ସେସବୁ ଦେଖିଲେ, ଠାକୁରଙ୍କର ମାୟା କିଛି ଦେଖିଲେ, ତାଙ୍କର କିଛି ପ୍ରଭାବ ଦେଖିଲେ, ସେଇଟା ହିଁ ଆମକୁ ବହୁତ ଭଲ ଲାଗେ। ଏଇଥିପାଇଁ ଆମ ଦର୍ଶକମାନେ ଆମକୁ ବେଶୀ ଭଲ ପାଆନ୍ତି।
ଗୀତ ମାଧ୍ୟମରେ ବହୁତ ଭଲ ପାଇବା ଆପଣ ପାଇଛନ୍ତି ଆଉ ସମସ୍ତେ ବି ଏତେ ଭଲ ପାଇବା ଦଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଚ୍ୟାନେଲଟେ କଲେ ପ୍ରଭୁ ଜଗନ୍ନାଥଙ୍କର, ସବୁବେଳେ ସକାଳେ ସନ୍ଧ୍ୟାରେ ଲୋକ ଦର୍ଶନ ବି ପାଉଛନ୍ତି ପ୍ରଭୁ।
ଆଜ୍ଞା।
ତ ବହୁତ ଜଣଙ୍କ ବି ଡିମାଣ୍ଡ ଅଛି, ଓଡ଼ିଶାରେ ଆଉ ଏମିତି ବି କିଛି ଜାଗାରେ, ସବୁ ଜାଗାରେ ଏଇ ଟାଇପର ଲାଇଫ୍ ହବ କି ଗୋଟେ ଦର୍ଶନୀୟ ସ୍ଥାନରେ?
ସବୁ ଜାଗାରେ ବାବା କରିବା, ସେଇଟା ଯଦି କେମିତି କ'ଣ ହବ, ଠାକୁରଙ୍କ ନିର୍ଦ୍ଦେଶ କିଛି ହେଲେ ଯାଇ କରିହବ ସେଇଟା। ଆମେ ଏଇଟା ବି ଜୟ ଜଗନ୍ନାଥ ଚ୍ୟାନେଲ୍ ତ ଠାକୁରଙ୍କର, ଜଗନ୍ନାଥ ନିଜେ ଚାହିଁଲେ ସେଇଟା ହିଁ ହେଲା। ତେଣୁ ସେଇଟା ଗୋଟେ ଟିମ୍ ୱାର୍କ ଭାଇ, ସେଇଟା ଟିମ୍ ୱାର୍କ। ସମସ୍ତେ ବସିବେ, ସବୁ ଯେଉଁ କାମ ହୁଏ ତା ଦେହରେ କାହା ପାଟିରୁ ଗୋଟେ ଭଲ ଟାଇଟଲ୍ ବାହାରି ପଡ଼ିଲା, ତାହେଲେ ସେଇଟା ସମସ୍ତେ ଯେଉଁ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ କଲୁ ଆମେ। ଏମିତି ଏକାଟିଆ ଏକା ଜଣେ ସେଇଟା କରିପାରିବନି, ଏଠି ଟିମ୍ ୱାର୍କ।
ଡାଇରେକ୍ଟର ମାନଙ୍କୁ କଣ କହିବେ, ଯୋଉମାନେ 500 ନମ୍ବରରେ ପହଞ୍ଚେଇ ଦେଲେ?
ଡିରେକ୍ଟରମାନଙ୍କୁ ସେମାନଙ୍କୁ ବହୁତ ବହୁତ ନମସ୍କାର, ସେମାନଙ୍କୁ ଗୋଟେ ଗୋଟେ ସାଲ୍ୟୁଟ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ସେମାନେ ଅସଲ ହୀରୋ। ସିରିଏଲର ଅସଲ ହୀରୋ ହେଲେ ଆମ ଡିରେକ୍ଟର ମାନେ।
ସେମାନେ ଏତେ ସୁନ୍ଦର ଡିରେକ୍ସନ୍ ଦେଉଛନ୍ତି ବୋଲି ଆମ ସିରିଏଲକୁ କିଏ ଦେଖୁଛି। ସେମାନେ ହେଲେ ଅସଲ ହିରୋ।
ମ୍ୟାଡ଼ାମ, ଆର୍ଟିଷ୍ଟ ଯେତେବେଳେ ଚୟନ କରାଯାଏ, ସେତେବେଳେ ଆପଣ ରୁହନ୍ତି କି?
କିଛି କିଛିରେ ରୁହେ, କିନ୍ତୁ ଚୟନ ବେଳେ ରୁହେନି। ତା ପର ମୁହୂର୍ତ୍ତରେ ମୁଁ ଦେଖେ କାହାକୁ ନେଲେ, କ'ଣ କଲେ। ମୁଁ ମୋ ବ୍ୟସ୍ତବହୁଳ ଜୀବନ ଭିତରେ ମୋତେ ସଙ୍ଗୀତରେ ବି ବହୁତ ଟାଇମ୍ ଦେବାକୁ ପଡ଼େ। ତେଣୁ ଯେତେବେଳେ ସମସ୍ତେ ହେଇ ବି ଯାଆନ୍ତି, ମାନେ ଚୟନ ହେଇଯାଆନ୍ତି, ତାପରେ ବି ମୁଁ ଦେଖେ।